ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ 8283ଟି ପୋଷ୍ଟର କି ଭେକେନ୍ସି ରହୁଛି। ତେବେ କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି ଏବଂ ଆମ ଓଡ଼ିଶା ପାଇଁ କେତେ ଭେକେନ୍ସି ରହିଛି, କ୍ୱାଲିଫିକେସନ୍ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। SBI ତରଫରୁ ଜାରି କରାଯାଇଥିବା ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଏଥିରେ କି ରହୁଛି recruitment of junior associates, customer support and sales। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ପ୍ରଥମେ ଭେକେନ୍ସି କେତେ ରହିଛି ଆମେ ଦେଖିବା। ଆମ ଓଡ଼ିଶା ପାଇଁ କ୍ୟାଟେଗୋରୀ ୱାଇଜ୍ କେତେ ଭେକେନ୍ସି ରହିଛି ପ୍ରଥମେ ଆମେ ଦେଖିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ସବୁ ପ୍ରକାର ରିଜିନ୍ ବା ସର୍କିଲ୍ ଏଥିରେ କି ରହୁଛି। ଯେମିତିକି ଏଥିରେ କି ରହୁଛି ଭୁବନେଶ୍ୱର ସର୍କିଲ୍ ପାଇଁ ଆପଣଙ୍କର ଏଥିରେ କି ରହୁଛି ଓଡ଼ିଶା ଷ୍ଟେଟ୍। ଦେଖନ୍ତୁ, ଲାଙ୍ଗୁଏଜ୍ ଓଡ଼ିଆ ରହୁଛି। ତ ଏଥିରେ କି ଟୋଟାଲ୍ ଯଦି ଭେକେନ୍ସି ଦେଖିବା, ତାହେଲେ ଏସ୍ସିରେ କି ରହୁଛି ଟୋଟାଲ୍ ରହୁଛି 11ଟି ରହୁଛି। ଦେନ୍ ଏସ୍ଟିରେ କି ରହୁଛି 15ଟି। ଦେନ୍ OBC ପାଇଁ ଆଠଟି ପୋଷ୍ଟର ଭେକେନ୍ସି ରହୁଛି। EWS ପାଇଁ ସାତଟି ପୋଷ୍ଟ ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 31ଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଅଦର ଯେତିକି ସବୁ ରହିଲେ, ଯେମିତିକି ଆପଣଙ୍କର ସବୁ ଫିଜିକାଲ ଡିଜାବିଲିଟି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେମିତି ଭେକେନ୍ସି ରହୁଛି। ଟୋଟାଲ୍ ଏଠାରେ କି ଭେକେନ୍ସି ଯଦି ଦେଖିବା, ତାହେଲେ 72ଟି ପୋଷ୍ଟର କି ଭେକେନ୍ସି ଏଠାରେ କି ରହୁଛି, ମାନେ ଓଡ଼ିଶା ସର୍କିଲ୍ ପାଇଁ ଭେକେନ୍ସି ରହୁଛି। ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ଏଠାରେ ଆପଣମାନେ ଦେଖିପାରୁଥିବେ, 8283ଟି ଟୋଟାଲ୍ ଏଥିରେ କି ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଯଦି ଆମେ ଦେଖିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଆପଣଙ୍କର ଏଥିରେ କି କ'ଣ ରହୁଛି, ଆମେ ସେଗୁଡ଼ିକୁ ଦେଖିବା। ସୋ ଫ୍ରେଣ୍ଡସ୍, ଏଥିରେ କି ଏଜ୍ ଲିମିଟ୍ ରହୁଛି not below 20 years, ଠିକ୍ ଅଛି। ମାନେ 20 ବର୍ଷରୁ ଅଧିକ ହୋଇନଥିବ ଏବଂ 28 ବର୍ଷରୁ ଆପଣଙ୍କର ଏଥିରେ କି ଅଧିକ ହୋଇନଥିବ। ମାନେ 20 ବର୍ଷରୁ କି କମ୍ ହେଇନଥିବ ଏବଂ 28 ବର୍ଷରୁ ବେଶୀ ହେଇନଥିବ। ଏଜ୍ ରିଲାକ୍ସେସନ୍ ରହୁଛି SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWBD general ଏବଂ EWS candidate ପାଇଁ 10 ବର୍ଷ, PWBD SC ST ପାଇଁ 15 ବର୍ଷ ଏବଂ PWBD OBC ପାଇଁ 13 ବର୍ଷର ଏଥିରେ କି ରହୁଛି ଏଜ୍ର ରିଲାକ୍ସେସନ୍ ଏଠାରେ କି ରହୁଛି। ଦେଖନ୍ତୁ, ନେକ୍ସଟ ଯଦି ଆମେ ଦେଖିବା ଏକାଡେମିକ୍ କ୍ୱାଲିଫିକେସନ୍, ତ academic qualification graduation in any discipline, ଠିକ୍ ଅଛି। ଗ୍ରାଜୁଏସନ୍ ଆପଣମାନେ ଯେକୌଣସି ଡିସିପ୍ଲିନ୍ରେ ଯଦି ଅଛନ୍ତି, ତାହେଲେ ଏଥିରେ କି ଆପ୍ଲାଏ କରିପାରିବେ, ଠିକ୍ ଅଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଗ୍ରାଜୁଏସନ୍ କରୁଛନ୍ତି ବା ଗ୍ରାଜୁଏଟ୍ ଅଛନ୍ତି, ଯେଉଁମାନେ କି ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ବା ଲାଷ୍ଟ ସେମିଷ୍ଟାର, ତ ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିବାର ଏଥିରେ କି ମେନସନ୍ ରହିଛି। ମାନେ ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତ ସେମାନଙ୍କ ପାଇଁ ବହୁତ ବଡ଼ ବେନିଫିଟ୍ ରହୁଛି। ଦେଖନ୍ତୁ, ଏହାର କି ଯେଉଁ ସିଲେକ୍ସନ୍ର ପ୍ରୋସିଡ଼ିଓର କ'ଣ ସବୁ ରହୁଛି, ଆମେ ଦେଖିବା ସିଲେକ୍ସନ୍ର ପ୍ରୋସିଡ଼ିଓର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ ଆପଣଙ୍କର ସିଲେକ୍ସନ୍ର ପ୍ରୋସିଡ଼ିଓରଟି ରହୁଛି। ପ୍ରଥମେ ଫେଜ୍ 1 ହେବ ପ୍ରିଲିମିନାରୀ ଏକ୍ଜାମିନେସନ୍। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଥିରେ ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟ ହେବ, 100 ମାର୍କ ହେବ। ଟେଷ୍ଟ ଅଫ୍ ଏଥିରେ କି ହେବ ଇଂଲିଶ ଲାଙ୍ଗୁଏଜ୍ ଆସିବ, ଇଂଲିଶ ମିଡ଼ିୟମରେ କି 30ଟା କୋଶ୍ଚେନ୍, 30 ମାର୍କ, 20 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ନ୍ୟୁମେରିକାଲ ଏବିଲିଟି 35ଟା କୋଶ୍ଚେନ୍ ଆସିବ, 35 ମାର୍କ ରହିବ, 20 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ନେକ୍ସଟ ରିଜନିଂ ଏବିଲିଟି ସେମ୍ ଆପଣଙ୍କର 35ଟି କୋଶ୍ଚେନ୍ ଆସିବ, 35 ମାର୍କ ଆସିବ ଏବଂ 20 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ନେକ୍ସଟ ରହୁଛି ରିଜନିଂ ଏବିଲିଟି ପାଇଁ ସେମିତି 35 ମାର୍କ ଆସିବ। ତ ଦେଖନ୍ତୁ, ଏଥିରେ କି ଟୋଟାଲ୍ ଏଥିରେ କି 100 ମାର୍କ ହେବ। ଦେନ୍ ଆପଣଙ୍କର ଏଥିରେ କି ଗୋଟିଏ ଘଣ୍ଟାର ଟାଇମ୍ ଡ୍ୟୁରେସନ୍ ଏଥିରେ କି ରହୁଛି। ନେକ୍ସଟ ଆପଣଙ୍କର ଫେଜ୍ 2ରେ କି ମେନ୍ ଏକ୍ଜାମ୍ ହେବ। ମେନ୍ ଏକ୍ଜାମ୍ ଦେଖନ୍ତୁ, ଜେନେରାଲ ଆଣ୍ଡ ଫାଇନାନ୍ସିଆଲ ଆୱାରନେସ୍, ଯେଉଁଥିରେ ଆପଣଙ୍କ 50ଟା କ୍ୱେଶ୍ଚନ୍ ଆସିବ, 50 ମାର୍କ, 35 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ଜେନେରାଲ ଇଂଲିଶରେ କି ଆପଣଙ୍କର ଏଥିରେ କି ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ଆସିବ। ଦେନ୍ ଆପଣଙ୍କର 40ଟା କ୍ୱେଶ୍ଚନ୍ ରହିବ, ଯେଉଁଥିରେ ଆପଣଙ୍କର 40 ମାର୍କ, 35 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ସେମିତି 50ଟା କ୍ୱେଶ୍ଚନ୍ ଆସିବ, 50 ମାର୍କ, 45 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। Reasoning ability and computer aptitude 50ଟା question ଆସିବ, ମ୍ୟାକ୍ସିମମ୍ ଆପଣଙ୍କର ଏଥିରେ କି 50 ମାର୍କ ଆସିବ। ଦେନ୍ ଆପଣଙ୍କର ଏଥିରେ କି 45 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ଟୋଟାଲ୍ ଏଥିରେ କି 190ଟା କ୍ୱେଶ୍ଚନ୍ ଆସିବ, 200 ମାର୍କର ଏକ୍ଜାମ୍ ଦେବେ। 2 ଘଣ୍ଟା 40 ମିନିଟ୍ ଆପଣଙ୍କର ଏଥିରେ କି ଟାଇମ୍ ଡ୍ୟୁରେସନ୍ ଟୋଟାଲ୍ ଏଥିରେ କି ରହିବ। ଦେଖନ୍ତୁ, ଏଥିରେ କି ଯେଉଁ ଏକ୍ଜାମିନେସନ୍ ମିଡ଼ିୟମ୍ ଏଥିରେ କି ଦିଆହେଇଛି, ଯେମିତିକି ଏଥିରେ କି ଓଡ଼ିଶା ପାଇଁ ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆ ତିନିଟା ମିଡ଼ିୟମରେ ଆପଣମାନେ ଏଥିରେ କି ଏକ୍ଜାମ୍ ଆଟେଣ୍ଡ କରିପାରିବେ ବା ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି ବା ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେମୁନେସନ୍ ବା ପେ ସ୍କେଲ୍ ବା ସ୍ୟାଲେରୀ ଆମେ ଯଦି ଦେଖିବା, ତାହେଲେ 19,900 ଟଙ୍କାର ଷ୍ଟାର୍ଟିଂ ସ୍ୟାଲେରୀ ଆପଣଙ୍କୁ ଏଥିରେ କି ମିଳିବ, ପ୍ଲସ୍ ଟୁ ଆଡ଼ଭାନ୍ସ। ଦେଖନ୍ତୁ, 17,900 plus two advance increments admissible to graduates ପାଇଁ ଏଥିରେ କି ରହିଛି। ଠିକ୍ ଅଛି। ତ ଏଭଳି କିଛି ଆପଣଙ୍କର ଏଥିରେ କି ସବୁ ବେନିଫିଟ୍ସ ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, SC, ST, PWBD ଏବଂ ଏକ୍ସ ସର୍ଭିସ୍ ମେନ୍ ଏବଂ DSM ପାଇଁ ଆପଣଙ୍କର କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ନାହିଁ, ବିଲକୁଲ ନିଲ୍ ରହିଛି। ଜେନେରାଲ, OBC ଏବଂ EWS candidate ମାନଙ୍କ ପାଇଁ 750 ଟଙ୍କାର ଆପ୍ଲିକେସନ୍ ଫିସ୍ ରହିଛି। How to apply? ଅନଲାଇନ୍ରେ ହିଁ ଆପ୍ଲାଏ କରାଯିବ। ଦେଖନ୍ତୁ, ଅନଲାଇନ୍ରେ ଏଠାରେ କି ସାଇଟ୍ ଦିଆଯାଇଛି। ତ ଏହି ସାଇଟ୍ରେ କି ଆପଣମାନେ ଫର୍ମ ଗୁଡ଼ିକୁ ଆପ୍ଲାଏ କରିପାରିବେ। ତ ଏଇଭଳି କିଛି ଫ୍ରେଣ୍ଡସ୍ ଆପଣଙ୍କର ଆପ୍ଲାଇର ପ୍ରୋସିଡ଼ିଓର ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଦେବି କି ଆପଣମାନେ ଆପ୍ଲାଏ କେମିତି କରିବେ। କମ୍ପ୍ୟୁଟର, କୌଣସି ପ୍ରକାର ଇଣ୍ଟରନେଟ୍ କେଫ୍କୁ ଯିବା ପାଇଁ ପଡ଼ିବ ନାହିଁ। ଡାଇରେକ୍ଟ ଆପଣମାନେ ଘରେ ବସିକି ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କୁ ଇଣ୍ଟରନେଟ୍ କେଫ୍କୁ ଯିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି। କିମ୍ବା ଯେଉଁମାନେ ଟୋଟାଲି ଆପ୍ଲାଏ ହିଁ କରିପାରୁନାହାନ୍ତି, ତ ସେମାନେ କଣ୍ଟାକ୍ଟ ମଧ୍ୟ କରିପାରିବେ। କଣ୍ଟାକ୍ଟ କରିବା ଦ୍ୱାରା ଆମର ଯେଉଁ ଟିମ୍ ଅଛି, ତ ସେମାନେ ଆପଣମାନଙ୍କର ଫର୍ମ ଗୁଡ଼ିକୁ ଆପ୍ଲାଏ କରିଦେବେ। ଯେବେ ଆପଣମାନେ ମାର୍କେଟରେ ଯେତିକି ପଇସା ଦେଇକି ଆପ୍ଲାଏ କରୁଛନ୍ତି, ତାଠାରୁ ବହୁତ କମ୍ରେ କି ଆମର ଯେଉଁ ଟିମ୍ ଅଛନ୍ତି, ସେମାନେ ଆପ୍ଲାଏ କରିଦେବେ। ବାସ୍, ଆପଣମାନଙ୍କୁ ଆପଣଙ୍କର ଯାହା ବି ଡକୁମେଣ୍ଟ ରହୁଛି, ସେଗୁଡ଼ିକୁ ହ୍ୱାଟ୍ସଆପ୍ ଜରିଆରେ ହିଁ ଆମକୁ ପଠାଇଲେ ଆମେ ଆପଣଙ୍କର ଆପ୍ଲାଏ କରିଦେବୁ, ଫର୍ମଟିକୁ ଆପ୍ଲାଏ କରିଦେବୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। Thank you watching for this video.